ଆସନ୍ତାକାଲିଠୁ ଭୁବନେଶ୍ବରରୁ ରାଉରକେଲା ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସରେ ଏ ସୂଚନା ଦେଇଛନ୍ତି। ଏହାଦ୍ୱାରା ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ଓଡ଼ିଶା। ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଭୁବନେଶ୍ବରରୁ ରାଉରକେଲା ଉଡ଼ିବ ବିମାନ ଏବଂ ଏ ସୂଚନା ସୋସିଆଲ ମିଡିଆରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ଓଡ଼ିଶା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରୋଶନ ରଥ ଯୋଡ଼ି ରହିଛନ୍ତି, ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ। ରୋଶନ, ଆସନ୍ତାକାଲିଠୁ ଭୁବନେଶ୍ୱରରୁ ରାଉରକେଲା ଉଡ଼ିବ ବିମାନ, ଆଉ ଇଏ ଗୋଟିଏ ମାଇଲଖୁଣ୍ଟ।
ନିହାତି ଭାବରେ ଆପଣ ଦେଖନ୍ତୁ, ଇଏ ରାଉରକେଲା ଏବଂ ଭୁବନେଶ୍ୱର ଭିତରେ ଯୋଉ ବିମାନ ଚଳାଚଳ ଆରମ୍ଭ ହବ, ବିଶେଷ କରି ଇଏ ଗୋଟେ ଯୋଗାଯୋଗ କ୍ଷେତ୍ରରେ ଗୋଟେ ବଡ ନୂଆ ଦିଗ ଆଡକୁ ଗତି କରୁଛି। କାରଣ ୟା ପୂର୍ବରୁ ଆପଣ ଜାଣିଥିବେ, ପଶ୍ଚିମ ଓଡିଶା ସହିତ ବିମାନ କ୍ଷେତ୍ରରେ ଯୋଡି ହେଇ ସାରିଛି ଓଡିଶା ଏବଂ ଝାରସୁଗୁଡା ଏୟାରପୋର୍ଟକୁ ବିମାନ ସିଧାସଳଖ ଭାବରେ ଯୋଗାଯୋଗ ଆରମ୍ଭ ହୋଇଥିଲା। ତା ପୂର୍ବରୁ, ତାପରେ ପରେ ଆପଣ ଯଦି ଦେଖିବେ, ଦକ୍ଷିଣ ଓଡିଶାର ଯେତେବେଳେ ଜୟପୁର ବିମାନ ବନ୍ଦର ଆରମ୍ଭ ହେଲା, ଜୟପୁରକୁ ବିମାନ ସେବା ଆରମ୍ଭ ହୋଇସାରିଛି ଏବଂ ଉତ୍କେଲା, ଯାହା ଭବାନୀପାଟଣା ନିକଟରେ ଅଛି କଳାହାଣ୍ଡି ଜିଲ୍ଲାରେ, ଉତ୍କେଲାକୁ ମଧ୍ୟ ବିମାନ ସେବା ସିଧାସଳଖ ଭାବରେ ଆରମ୍ଭ ହୋଇସାରିଛି। ରାଉରକେଲା ଆପଣ ଯଦି ଜାଣିଥିବେ, ଗୋଟେ ଇଣ୍ଡଷ୍ଟ୍ରି ହବ୍। ସେଠି ଆପଣ ଯଦି ଦେଖିବେ, ରାଉରକେଲାରେ ଷ୍ଟିଲ ପ୍ଲାଣ୍ଟ ଅଛି ଏବଂ ରାଉରକେଲାକୁ ଯେତେବେଳେ ଯୋଗାଯୋଗ ଆରମ୍ଭ ହବ, ଯେତେବେଳେ ବିମାନ ସେବା ସିଧାସଳଖ ଭାବରେ ଆରମ୍ଭ ହବ, ଏଠୁ ଯେଉଁମାନେ ବିଶେଷ କରି ଆପଣ ଯଦି ଦେଖିବେ ସୁନ୍ଦରଗଡ଼ ଅଞ୍ଚଳକୁ ବିଶେଷ କରି ଯାତାୟାତ କରୁଛନ୍ତି, ସିଏ ଉପରେ ଗୋଟେ ବଡ ଇମ୍ପାକ୍ଟ ପଡିବ। ଗମନାଗମନ ଯାତ୍ରା ସୁବିଧା ହବ ଏବଂ ଖୁବ କମ ସମୟ ଭିତରେ ରାଉରକେଲାକୁ ଆପଣ ଯଦି ଦେଖିବେ ଆପଣ ପହଞ୍ଚି ପାରିବେ। ତେଣୁ ନିହାତି ଭାବରେ ଯେଉଁଭଳି ଭାବରେ ଯୋଗାଯୋଗ କ୍ଷେତ୍ରରେ ଇଏ ଗୋଟେ ବଡ ମାଇଲ ଖୁଣ୍ଟ, ଆସନ୍ତାକାଲି ଯେତେବେଳେ ରାଉରକେଲାକୁ ବିମାନ ଚଳାଚଳ ଆରମ୍ଭ ହବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ରୋଶନ ରଥ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।